ହଁ, ହେଇ ହେଇ, ବାହାରୁନି କଣ?
और अभी तो रुको, क्लाइमैक्स अभी बाकी है।
तो चलिए शुरू करते हैं।
କାଲି ପ୍ଲାନିଂ ହେଲା କରଦା ହାଟକୁ ଯିବା ପାଇଁ, ଆଜି ବାହାରିଲୁ। ଏଇ ଆମ ଛୁଆ ସବୁ ଯାଉଛନ୍ତି। ଇଏ ସାନ ପୁଅ, ଇଏ ଯାଉଛି। ये देख सकते हो, ये ଟୁକୁନୁ ପୁଅ, ବ୍ରାକେଟରେ ବାପନ ନାୟକ, ଭାରି ବଗା ହୁଏ।
मैं इतनी सुंदर हूँ, मैं क्या करूँ?
गु खा ले।
ଇଏ କପି, ବ୍ରାକେଟରେ ଆପନ ପୁଅ। ଆଉ ଇଏ ଆମର ମୋହନ ଚରଣ ମାଝୀ, ନଟ୍ ମୋହନ ଚରଣ ବେହେରା।
सीरियसली? ମୁଁ ତ
ଓ ଏକ୍ଜାକ୍ଟଲି। ସାଇକେଲ ସାଇକେଲ ସାଇକେଲ। ବାଟରେ ଯାଉ ଯାଉ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ଆମେ ଯାଉଛୁ, ଜଙ୍ଗଲରେ ଯାଉଛୁ। ଏପଟରେ ବୈତରଣୀ ନଦୀ देख सकते हो आप लोग यहाँ पे। आगे चलो, आगे चलो और थोड़ा आगे चलो। यहाँ पे देख सकते हो ବୈତରଣୀ नदी, बहुत मछली रहते हैं, लेकिन किसी को दिखाई नहीं देता। देख सकते हो हमारा ବୈତରଣୀ नदी, जाजपुर और भद्रक का बॉर्डर बीच में ये हमारा नदी पड़ता है ବୈତରଣୀ, बहुत बड़ा। देख सकते हो आप लोग। चेक करो। ଏଠି ଆମେ ପହଞ୍ଚିଗଲୁ ବରପଦା ଗ୍ରାମ ମଧ୍ୟରେ। ଆଉ ଆମ ସାଇଡ଼ରେ ଯାଉଛନ୍ତି ମୋହନ ଚରଣ ବେହେରା। ମୋହନ ଭାଇ, କିଛି କୁହ।
କଣ କହିବା, ଯାଉଛୁ ହାଟକୁ, କଣ ପରିବା ଆଣିବା, ଜଳିଖିଆ ଆଉ ଜଳଖିଆ ଖାଇକି ଆସିବା, ଆଉ କଣ କହିବା ସେତିକି ଆଉ।
ଜଳିଖିଆ କଣ, ଆମର ସଞ୍ଚିଲା ଘୁଗୁନି।
ହଁ, ଏଇଠି ଆଉ କଣ ଦହିବରା, ଏଇଠି ଦହିବରା ଟିକେ।
କରଦା ହାଟ ମାନେ ସଞ୍ଚିଲା ଘୁଗୁନି, ଆଉ କିଛି ନୁହେଁ। ଆଉ ସିଏ ପଛରେ ଆସୁଛନ୍ତି, ହେଇ ସାଇକେଲ ଆସୁଛନ୍ତି। ଆଉ ଆସନ୍ତୁ, ଆଉ ଆମେ ଯାଉଛୁ। ଆଉ NH 16 ଦେଖାହେଲା, ଏଇ କଲିକତା ଟୁ ଚେନ୍ନାଇ, ସେଇଠି ଆମେ ଯିବା ଷଠିପୁର। ହଉ, ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, କ'ଣ ହେଉଛି, ଚାଲ। ଦେଖିପାରୁଥିବେ ଆମେ NH 16ରେ ଚାଲ। ସାଇକେଲ ଷ୍ଟାର୍ଟ ହେଲେ ଆମେ ଯାଉଛୁ। ଆଉ ସେପଟରେ NH, ସେପଟରେ ଲିଙ୍ଗେଶ୍ୱର ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଯାଉଛୁ, ଗାଡ଼ି ଧୀରେ ଧୀରେ ଯିବ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ନଗର ହେଇଗଲୁ ଆମେ, ବ୍ରଜନଗର। ଗଡ଼ି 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 ଯା ମୋ ଗାଡ଼ି ଗଡ଼ି ଯା। ଫାଇନାଲି ଷଠିପୁର ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଜଲ୍ଦି ମାତ୍ର 2 ମିନିଟ୍ କି 5 ମିନିଟ୍ରେ ଆମେ ଷଠିପୁରରେ ପହଞ୍ଚିଗଲୁ। ଆଉ
ଏଠି କଣ ଗୋଟେ ହଉଥିଲା?
ଆମେ ଏ 20 20 20 20 ଏ କରୁଛି ବାରମ୍ବାର। ହେଇଲୋ ହେଇ ଯା, ବାହାରୁନି କଣ? ଦିଅ, ନରମ ଦିଅ।
क्या रे भिकमंगिया, क्या देख रहा है?
कौन है ये लोग? कहां से आते हैं ये?
ରାବିଡ଼ି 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 ରାବିଡ଼ି। ସବୁ ପରିବା ପତ୍ର ଆଉ ଜିନିଷ ପତ୍ର ସବୁ କିଣିକି ଆଉ ଆମେମାନେ ଚୁଟି କାଟିକି ଆମେ ଘରକୁ ଆସିକି ପହଞ୍ଚି ସାରିଲୁଣୁ। NH ରୁ ପାର ହେଇସାରିଲୁଣୁ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ପଛରେ ସବୁ ଆସୁଛନ୍ତି ମୋହନ ଭାଇ, ଟୁକୁନ ପୁଅ ବାବନ, ଆଉ ବାବନ ଭାଇ ପୁଅ କପି, ଆଉ ଇଏ ସାନ ପୁଅ ସାଇକେଲିଂ କରୁଛନ୍ତି। ଆଉ ଆମେ ଯାଉଛୁ, ଆଉ 2 ମିନିଟ୍ ଲାଗିବ ଆମେ ଘରେ ପହଞ୍ଚିବା ପାଇଁ।
ବହୁତ ଖରା हो रही है।
ତ ଆମ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ଫମେଣ୍ଟ କରିବେ, ଯାହା ହେଲେ କରିଦେବେ ଆଉ ହେଲା।
तो
ହଉ, ଆମେ ରହୁଛୁ, ଧନ୍ୟବାଦ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। କାଲି ଯେହେତୁ ଦୁର୍ଗା ପୂଜା, ଆମେ ସେଥିପାଇଁ ସମସ୍ତେ ଚୁଟି କାଟି ଦେଇଛୁ ଆଉ ପରିବାପତ୍ର ଆଣିଛୁ।
ପରିବା ପତ୍ର ଆଣିଛୁ,
ଆଉ ମୋହନ ଭାଇ ଚୁଟି କାଟି ଦେଇଛନ୍ତି। ମୋହନ ଭାଇ, କିଛି କୁହ, ଚୁଟି କାଟିଲ କ'ଣ ଫିଲିଂ ଆସିଛି ଆଉ ଝିଅ ଫିଅ ପଟିବେ ନା ନାହିଁ?
ଫିଲିଙ୍ଗସ୍ ତ ଆସୁଛି ତ ଆଉ ଦୀର୍ଘ ରହିଲା।
ହଁ,
ଆମ ଗାଁରେ ବହୁତ ବଡ଼ ପର୍ବ, ଆଉ ଆପଣମାନେ ଆସନ୍ତୁ ଆମ ଗାଁରେ ରଣପାଳ, ଯାଜପୁର, ପାଣିକୋଇଲି।
ଆଉ ବାବନ କିଛି କୁହ, ଚୁଟି କାଟିଲ କିଭଳିଆ ଲାଗୁଛି ଆଉ ଭଲ ଲାଗୁଛି ନା ନାହିଁ? ଖରା ହେଉଛି ଯେହେତୁ ଆଉ ଆମେ କିଛି କହିପାରୁନୁ। ଆମର ବ୍ଲଗିଂ ଏଇଠି ସମାପ୍ତ କରୁଛୁ। ଜୟ ହିନ୍ଦ, ଜୟ ଭାରତ।